ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ ଚ୍ୟାନେଲ ଶ୍ରୀକୃଷ୍ଣ ଷ୍ଟୁଡିଓରେ ଆପଣଙ୍କୁ ସ୍ୱାଗତ। ବନ୍ଧୁଗଣ, ଧନ ସମ୍ପତ୍ତି ପ୍ରତ୍ୟେକ ମନୁଷ୍ୟ ପାଖକୁ ଆସିଥାଏ ଏବଂ ଚାଲି ମଧ୍ୟ ଯାଇଥାଏ। ଠିକ ସେହିପରି ଧନ ପ୍ରାପ୍ତିର ସ୍ୱପ୍ନ ମଧ୍ୟ ସମସ୍ତଙ୍କୁ ଆସିଥାଏ, ସେ ଗରିବ ହେଉ ବା ଧନୀ। କେତେଥର ଆମକୁ ଧନ ଲାଭ ବା ଧନ ପ୍ରାପ୍ତିର ସ୍ୱପ୍ନ ଆସିଥାଏ, କିନ୍ତୁ ଆମେ ତାକୁ ଅଣଦେଖା କରିଥାଉ। ଏହିପରି ନିଦ୍ରାବସ୍ଥାରେ ଆସୁଥିବା ସ୍ୱପ୍ନରେ କେତେଥର ଏହିପରି ସ୍ୱପ୍ନ ଦେଖିବାକୁ ମିଳିଥାଏ, ଯାହା ଆମକୁ ଧନ ପ୍ରାପ୍ତିର ସଂକେତ ଦେଇଥାଏ। ଏହିପରି ସ୍ୱପ୍ନ ଆମ ଜୀବନରେ ହେବାକୁ ଥିବା ଗତିବିଧିକୁ ଦର୍ଶାଇଥାଏ। ଆମେ ସ୍ୱପ୍ନକୁ ଭଲ ଭାବରେ ବୁଝିପାରିଲେ ଆମ ଭବିଷ୍ୟତରେ କଣ ହେବାକୁ ଯାଉଛି ସେ ସବୁ ଅତି ସହଜରେ ଜାଣିପାରିବା। କିନ୍ତୁ ଏହିପରି ସ୍ୱପ୍ନ ବହୁତ କମ ଲୋକଙ୍କୁ ଆସିଥାଏ, ଏଥିପାଇଁ ଏହି ସ୍ୱପ୍ନ ବହୁତ ଦୁର୍ଲଭ ହୋଇଥାଏ। ସେଥିପାଇଁ ଆଜି ଆମେ ଏହି ଭିଡିଓ ମାଧ୍ୟମରେ 100ଟି ଧନ ପ୍ରାପ୍ତିର ସ୍ୱପ୍ନ ସଂକେତ ବିଷୟରେ କହିବୁ। ତ ସମ୍ପୂର୍ଣ୍ଣ ବିଷୟରେ ଜାଣିବା ପାଇଁ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରୁଥିବା ପ୍ରତ୍ୟେକ ଭିଡିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ସ୍ୱପ୍ନରେ କଳା ଘୋଡ଼ା ଉପରେ ବସିବା ବା ବିମାନରେ ଯାତ୍ରା କରିବା ଏବଂ ପାଲିଙ୍କିରେ ନିଜକୁ ବସିବାର ଦେଖିବା ବିନା ପରିଶ୍ରମରେ ଲକ୍ଷ୍ମୀ ପ୍ରାପ୍ତିର ସଂକେତ ହୋଇଥାଏ। ଏହିପରି ବ୍ୟକ୍ତିଙ୍କୁ ସହଜରେ ଧନର ପ୍ରାପ୍ତି ହୋଇଥାଏ। ସ୍ୱପ୍ନରେ ଦହି ଖାଇବା, ଦହି ସହିତ ଭାତ ଖାଇବା, ଦୁଗ୍ଧ ଦୁହିବାର ଦେଖିବା ବା ବଜାରକୁ ଦହି କିଣିବାକୁ ଯାଉଥିବାର ଦେଖିବା, ଏହିପରି ସ୍ୱପ୍ନ ଦେଖିଲେ ଅପାର ଧନ ପ୍ରାପ୍ତି ହୋଇଥାଏ। ଯଦି ସ୍ୱପ୍ନରେ କେହି ବ୍ୟକ୍ତି ଧଳା ଆଭୂଷଣ, ହୀରା, ଚନ୍ଦନ, ଧଳା କପଡ଼ା, ଧଳା ରଙ୍ଗର ଫୁଲମାଳ, ସୂର୍ଯ୍ୟ ଓ ଚନ୍ଦ୍ରମାଙ୍କ ଧଳା କିରଣ, କର୍ପୂର ବା ଧଳା ରଙ୍ଗର ଶଙ୍ଖମଲମଲ ପଥର ଦେଖନ୍ତି, ସେହି ବ୍ୟକ୍ତିଙ୍କୁ ଧନ କୌଣସି ଉପହାର ରୂପରେ ପ୍ରାପ୍ତି ହୋଇଥାଏ। ସ୍ୱପ୍ନରେ ଗୁଡ଼ି ଉଡ଼ାଇବା, କମଳା ଫଳ ଦେଖିବା, ଦିଆସିଲି ଦେଖିବା ବା ଦିଆସିଲି ଜାଳୁଥିବାର ଦେଖିବା, ପ୍ରସବ ପୀଡ଼ା ଦେଖିବା, ଆମ୍ବ ଫଳ ଦେଖିବା ଏବଂ ଆକାଶରେ ବାଦଲ ଦେଖିବା କିମ୍ବା ମଦ୍ୟପାନ କରୁଥିବା ବ୍ୟକ୍ତିଙ୍କୁ ଦେଖିବା ମଧ୍ୟ ଧନ ପ୍ରାପ୍ତିର ଲକ୍ଷଣ ହୋଇଥାଏ। ସ୍ୱପ୍ନରେ କୌଣସି ରାକ୍ଷସ ପ୍ରତି ନିଜକୁ କ୍ରୋଧ କରୁଥିବାର ଦେଖିବା, ଯୁଦ୍ଧର ଗଦା ବା ଚକ୍ର ଦେଖିବା, ସ୍ୱପ୍ନରେ ନିକିତି ଦେଖିବା ବା ପୃଥିବୀକୁ ଦେଖିବା ବା ସ୍ୱପ୍ନରେ ନବବିବାହିତ ଯୋଡ଼ିଙ୍କୁ ଦେଖିବା ଏବଂ ବତକ ପକ୍ଷୀକୁ ସ୍ୱପ୍ନରେ ଦେଖିବା, ଏହି ସ୍ୱପ୍ନ ଦେଖିଥିବା ବ୍ୟକ୍ତିଙ୍କୁ ଭବିଷ୍ୟତରେ ବହୁତ ଧନପ୍ରାପ୍ତି ହେବାର ସଂକେତ ମିଳିଥାଏ। ଯେଉଁ ବ୍ୟକ୍ତିଙ୍କୁ ସ୍ୱପ୍ନରେ ଜୋକ ଦେଖାଯାଏ ବା ବରଫରେ ଘେରି ରହିଥିବା ପର୍ବତ ଶିଖର ଦେଖାଯାଏ ବା ପୁରା ଶରୀର ଅସ୍ତ୍ରଶସ୍ତ୍ରରେ କ୍ଷତ ବିକ୍ଷତ ହେଇଥିବାର ଦେଖାଯିବା, ମାଟିର ପାତ୍ର ବା ମୂର୍ତ୍ତି ଦେଖାଯିବା, ପାଣିରେ ପୂର୍ଣ୍ଣ କଳସ ବା କଳସ ମିଳୁଥିବାର ଦେଖାଯିବା ଅଥବା ମଦିରା ପୂର୍ଣ୍ଣ ବୋତଲ ଦେଖାଯାଏ, ତ ସେହି ବ୍ୟକ୍ତିଙ୍କୁ ଧନବାନ ହେବାର ସଂକେତ ମିଳିଥାଏ। ଏହି ପ୍ରକାରର ସ୍ୱପ୍ନ ଦେଖିବା ଦ୍ୱାରା ଲକ୍ଷ୍ମୀ ତାଙ୍କ ପ୍ରତି ଅପାର ଧନ ବର୍ଷା କରିଥାନ୍ତି। ସ୍ୱପ୍ନରେ ଚୁମ୍ବନ ନେଉଥିବାର ବା ବୃକ୍ଷଲତା ଦେଖିବା, କୌଣସି ବୃକ୍ଷକୁ ଚଢୁଥିବାର ଦେଖିବା, ଜଳୁଥିବା ଦୀପ ଦେଖିବା, ନିଜ ଆଈଙ୍କୁ ସ୍ୱପ୍ନରେ ମୃତ ଦେଖିବା, ସ୍ୱପ୍ନରେ ନିଜ ଶତ୍ରୁଙ୍କୁ ଦେଖିବା ବା କାହା ସହିତ ଶତ୍ରୁତା କରୁଥିବାର ଦେଖିବା ବା ନିଜକୁ ଚାକିରି ମିଳିବାର ଦେଖିବା, ନିଜ ମାତା ପିତାଙ୍କୁ ସ୍ୱପ୍ନରେ ଦେଖିବା ଧନାଗମନର ସଂକେତ ହୋଇଥାଏ। ଏହି ସବୁ ସ୍ୱପ୍ନ ଦେଖିଲେ କୌଣସି ନା କୌଣସି ପ୍ରକାରରେ ଲକ୍ଷ୍ମୀ ପ୍ରାପ୍ତି ହୋଇଥାଏ। ଯଦି ସ୍ୱପ୍ନରେ କେହି ବ୍ୟକ୍ତି ସୂର୍ଯ୍ୟଙ୍କ ରଥ ବା ଭଗବାନ ଶିବଙ୍କ ମନ୍ଦିର ଦେଖନ୍ତି, ସେ ବହୁତ ଶୀଘ୍ର ଧନବାନ ହୋଇଥାନ୍ତି। ସ୍ୱପ୍ନରେ କୌଣସି ବ୍ୟକ୍ତି ନିଜକୁ ଧୂଆଁ ପିଉଥିବାର ଦେଖନ୍ତି, ସେ ବହୁତ ଲକ୍ଷ୍ମୀବାନ ହୋଇଥାନ୍ତି ଏବଂ ଧନ ପ୍ରାପ୍ତି କରିଥାନ୍ତି। ସ୍ୱପ୍ନରେ ନିଜ କୌଣସି ବନ୍ଧୁଙ୍କ ବିନାଶ ହେଉଥିବାର ଦେଖିବା ଏବଂ ପୋଖରୀ ବା ସମୁଦ୍ରକୁ ପାଣିରେ ପୂର୍ଣ୍ଣ ହୋଇଥିବାର ଦେଖିବା ଅଚାନକ ଧନ ପ୍ରାପ୍ତିର ସଂକେତ ହୋଇଥାଏ। ଅଶୋକ, ଚମ୍ପା, ଚନ୍ଦନ, ଗୋଲାପର ବୃକ୍ଷ ଏବଂ ସୁପାରୀ, ନଡ଼ିଆ, ଅଖରୋଟକୁ ସ୍ୱପ୍ନରେ ଦେଖିବା ଧନ ଲାଭର ସଂକେତ ହୋଇଥାଏ। ଏହି ସବୁ ସ୍ୱପ୍ନ ଯେକୌଣସି ପ୍ରକାରରେ ଦେଖିଲେ ମଧ୍ୟ କେଉଁଠି ନା କେଉଁଠୁ ନିଶ୍ଚିତ ଭାବରେ ଧନ ପ୍ରାପ୍ତି ହୋଇଥାଏ। ଯେଉଁ ବ୍ୟକ୍ତି ସ୍ୱପ୍ନରେ ନିଜର ସମ୍ପୂର୍ଣ୍ଣ ଚୁଟି ବା କେଶକୁ ଝଡ଼ିଯିବାର ଦେଖନ୍ତି ବା ନିଜକୁ କେଶ ବିହୀନ ଦେଖନ୍ତି, ତାହେଲେ ଅତୁଳ ଧନରାଶିର ସ୍ୱାମୀ ହୋଇଥାନ୍ତି ଏବଂ ତାଙ୍କୁ ଅପାର ଧନପ୍ରାପ୍ତିର ସଂକେତ ମିଳିଥାଏ। ସ୍ୱପ୍ନରେ ଯେଉଁ ବ୍ୟକ୍ତିଙ୍କୁ ବହୁତ ବର୍ଷା ହେଉଥିବାର ଦେଖାଯାଏ, ସେହି ବ୍ୟକ୍ତି ସହିତ ଗୃହକଳହ ହୋଇଥାଏ ଏବଂ ମିତ୍ରଙ୍କ ସହିତ ଝଗଡ଼ା ହୋଇଥାଏ, କିନ୍ତୁ ବ୍ୟବସାୟରେ ସେହି ବ୍ୟକ୍ତି ବହୁତ ଧନ ଅର୍ଜନ କରିଥାନ୍ତି। ଯଦି ସ୍ୱପ୍ନରେ କୌଣସି ବ୍ୟକ୍ତି କାହାର ହତ୍ୟା କରୁଥିବାର ଦେଖନ୍ତି ବା କାହାକୁ ଚେନରେ ବାନ୍ଧୁଥିବାର ଦେଖନ୍ତି ବା କୌଣସି ବ୍ୟକ୍ତିଙ୍କୁ ନିଜେ ନିନ୍ଦା କରୁଥିବାର ଦେଖନ୍ତି, ତାଙ୍କୁ ବହୁତ ଧନ ପ୍ରାପ୍ତି ହୋଇଥାଏ ଏବଂ ସେ ବହୁତ ଶୀଘ୍ର ଲକ୍ଷ୍ମୀବାନ ହୋଇଥାନ୍ତି। ସ୍ୱପ୍ନରେ ବାଲି ଦେଖିବା, ଦେବୀ ଦେବତାଙ୍କୁ ଦେଖିବା, ଯାଆଁଳା ଶିଶୁଙ୍କୁ ଦେଖିବା ବା ସିନ୍ଧୁକ ଖୋଲୁଥିବାର ଦେଖିବା, ପାରା ପକ୍ଷୀ ଦେଖିବା ବହୁତ ଧନ ଆଗମନର ସଂକେତ ଦେଇଥାଏ। ଯେଉଁ ବ୍ୟକ୍ତି ସ୍ୱପ୍ନରେ ପିଞ୍ଜରାରୁ ପକ୍ଷୀକୁ ଉଡ଼ିଯିବାର ଦେଖନ୍ତି, ତାଙ୍କୁ ପୈତୃକ ଧନ ସମ୍ପତ୍ତି ପ୍ରାପ୍ତି ହେବାର ସଂକେତ ମିଳିଥାଏ। ସ୍ୱପ୍ନରେ ପେଚା ଦେଖିବା ବା ପେଚାର ସ୍ୱର ଶୁଣିବା ଧନ ଆଗମନର ସଂକେତ ହୋଇଥାଏ। କିନ୍ତୁ ଯଦି ଶ୍ମଶାନରେ ପେଚା ବସିଥିବାର ଦେଖାଯାଏ, ବହୁତ ଧନ ପ୍ରାପ୍ତି ହେବାର ସଂକେତ ମିଳିଥାଏ। ସ୍ୱପ୍ନରେ କୌଣସି ପର୍ବତକୁ ନିଜକୁ ଚଢୁଥିବାର ଦେଖିଲେ ଉନ୍ନତିର ମାର୍ଗ ପ୍ରଶସ୍ତ ହୋଇଥାଏ ଏବଂ ଧନର ଆଗମନକୁ ମଧ୍ୟ ଦର୍ଶାଇଥାଏ। ସ୍ୱପ୍ନରେ ନିଜକୁ ଭୋଜନ ପ୍ରସ୍ତୁତ କରୁଥିବାର ଦେଖିଲେ ଆସୁଥିବା ଧନର ସଂକେତ ହୋଇଥାଏ। ଯଦି କୌଣସି ବ୍ୟକ୍ତି ନିଜକୁ ରକ୍ତର ନଦୀରେ ଗାଧଉଥିବାର ଦେଖନ୍ତି ବା ନିଜକୁ ରକ୍ତ ପିଉଥିବାର ଦେଖନ୍ତି, ତାଙ୍କୁ ଧନ ପ୍ରାପ୍ତି ହୋଇଥାଏ। ସ୍ୱପ୍ନରେ ନିଜ ଶରୀରରେ ଘା ବା ବଥ ହେବାର ଦେଖାଗଲେ ଏହା ଧନ ଆଗମନର ସଂକେତ ହୋଇଥାଏ। ଯେଉଁ ବ୍ୟକ୍ତି ବହୁତ ସାରା ଏକତ୍ରିତ ହୋଇଥିବା ଅନ୍ନ ବା ଫଳରେ ପରିପୂର୍ଣ୍ଣ ହୋଇଥିବା ବୃକ୍ଷ ସ୍ୱପ୍ନରେ ଦେଖନ୍ତି ଏବଂ ନିଦରୁ ତୁରନ୍ତ ଉଠି ପଡ଼ନ୍ତି, ତାହେଲେ ସେ ଅତି ଧନବାନ ହୋଇଥାନ୍ତି। ଯଦି କୌଣସି ବ୍ୟକ୍ତି ଋତୁକାଳର ଫଳ ଖାଉଥିବାର ଦେଖନ୍ତି ବା ଫୁଲକୁ ଖାଉଥିବାର ଦେଖନ୍ତି, ସେ ଭିକାରୀ ହୋଇଥିଲେ ମଧ୍ୟ ଭବିଷ୍ୟତରେ ଧନୀ ହୋଇଥାନ୍ତି। ଯେଉଁ ବ୍ୟକ୍ତି ନିଜ ପିନ୍ଧିଥିବା ବସ୍ତ୍ରକୁ ନିଆଁରେ ଭସ୍ମ ହେବାର ସ୍ୱପ୍ନ ଦେଖନ୍ତି ବା ମହଲ ବା ନିଜ ଘରକୁ ନିଆଁରେ ଭସ୍ମ ହେଉଥିବାର ଦେଖନ୍ତି, ତାହେଲେ ଭବିଷ୍ୟତରେ ତାଙ୍କୁ ଧନପ୍ରାପ୍ତିର ସଂକେତ ମିଳିଥାଏ। ଯଦି ସ୍ୱପ୍ନରେ ଅଳଙ୍କୃତ ସୁବେଶଧାରିଣୀ ସୁନ୍ଦରୀ ନାରୀଙ୍କୁ କୌଣସି ବ୍ୟକ୍ତି ଦେଖନ୍ତି, ତାହେଲେ ବୁଝିଯିବେ କି ତାଙ୍କ ଗୃହକୁ ସ୍ୱୟଂ ଲକ୍ଷ୍ମୀଙ୍କ ଆଗମନ ହୋଇଛି। ଇଲାଚି, ଲବଙ୍ଗ, କର୍ପୂର, ଜାଇଫଳ ବା କୌଣସି ସୁଗନ୍ଧିତ ପଦାର୍ଥ ସ୍ୱପ୍ନରେ ଦେଖାଗଲେ ବା ସ୍ୱପ୍ନରେ ଏହି ସବୁ ବସ୍ତୁକୁ ଖାଉଥିବାର ଦେଖାଗଲେ ସେହି ବ୍ୟକ୍ତିଙ୍କୁ ବହୁତ ଶୀଘ୍ର ଧନପ୍ରାପ୍ତିର ସଂକେତ ମିଳିଥାଏ। ସ୍ୱପ୍ନରେ ନିଜ ଶରୀରରୁ ବାହାରୁଥିବା ରକ୍ତକୁ ଦେଖିଲେ ଧନ ବୃଦ୍ଧିର ସୂଚକ ହୋଇଥାଏ। ଯଦି କୌଣସି ବ୍ୟକ୍ତି ନିଜ ଶରୀରରେ ମଳମୂତ୍ରର ଲେପନ କରୁଥିବାର ଦେଖନ୍ତି, ତାଙ୍କୁ ବହୁତ ଶୀଘ୍ର ବହୁତ ଧନ ମିଳିବାର ସଂକେତ ମିଳିଥାଏ। ସ୍ୱପ୍ନରେ ଧଳା ରଙ୍ଗର ବଳଦ ଦେଖିବା ଅତ୍ୟନ୍ତ ଶୁଭକାରୀ ମନାଯାଇଥାଏ ଏବଂ ବଳଦର ପୂଜା କରୁଥିବାର ଦେଖାଗଲେ ଭୂଗର୍ଭ ଧନ ପ୍ରାପ୍ତିର ସଂକେତ ମିଳିଥାଏ। ସେହିପରି ସ୍ୱପ୍ନରେ ନିଜକୁ ଜଳରେ ଅଭିଷେକ ହେଉଥିବାର ଦେଖାଗଲେ ଭୂମି ଧନ ମିଳିବାର ସଂକେତ ମିଳିଥାଏ। ଯଦି କୌଣସି ବ୍ୟକ୍ତି ସ୍ୱପ୍ନରେ କୁମ୍ଭାରକୁ ମାଠିଆ ତିଆରି କରିବାର ଦେଖନ୍ତି, ତାହେଲେ ତାଙ୍କର ଶୋକ ଓ ଚିନ୍ତାର ନାଶ ହୋଇଥାଏ ଏବଂ ଧନର ପ୍ରାପ୍ତି ହୋଇଥାଏ। ଯଦି ସ୍ୱପ୍ନରେ କୌଣସି ବ୍ୟକ୍ତି ନିଜକୁ ଧଳା କୁକୁର ଉପରେ ବସିଥିବାର ଦେଖନ୍ତି, ତାଙ୍କୁ ବହୁତ ଧନ ମିଳିବାର ସଂକେତ ମିଳିଥାଏ। ସ୍ୱପ୍ନରେ ଯଦି କୌଣସି ଭୂମିତଳ ଧନ ବା ମାଟିରେ ପୋତା ହୋଇଥିବା ଧନ ଦେଖନ୍ତି, ତ ତାଙ୍କ ଧନରେ ବୃଦ୍ଧି ଘଟିଥାଏ। ତ ବନ୍ଧୁଗଣ, ଏହା ଥିଲା ଧନ ପ୍ରାପ୍ତି ସ୍ୱପ୍ନର ସଂକେତ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନୂଆ ନୂଆ ଜ୍ଞାନବର୍ଦ୍ଧକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।